ଆଜି ଆମ ସହିତ ଅର୍ଥୋପେଡିକ୍ ସର୍ଜନ ଡକ୍ଟର ଅରୁଣ ନାୟକ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା।
ନମସ୍କାର।
ସାର୍, ଗୋଟେ ମିଥ୍ ଅଛି କି ଲିଗାମେଣ୍ଟ ଯେଉଁ ପ୍ରୋବ୍ଲେମ୍ ବାହାରେ ସେଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଚାଲେ, ତାର ସେଟା କ୍ୟୁରେବଲ୍ ନୁହେଁ। ଆପଣଙ୍କ ମତ କ'ଣ?
ଲିଗାମେଣ୍ଟ ଇଞ୍ଜୁରି ଯଦି ଆମେ ବେସିକାଲି କହିବା ଯେ ନି ଜଏଣ୍ଟରେ, ନି ଜଏଣ୍ଟ ଯଦି ମେଜରିଟି କେସେସରେ ସ୍ପୋର୍ଟସ୍ ପର୍ସନ୍ ମାନଙ୍କର, ଯେଉଁମାନେ ଖେଳନ୍ତି, ଖେଳା ଖେଳି କରନ୍ତି, ଫୁଟବଲ ଇଏ ଯେଉଁଟାକି ସେମାନଙ୍କର ହେଇଥାଏ। ଆଉ ସେମିତି ନ ହେଇକି ବି ଖାଲି ଟ୍ରମାରେ ବି ହେଇଥାଏ। ପଡ଼ିଯାଇକି ଗୋଡ଼ ଖସିଗଲା, ଜଏଣ୍ଟ ଖସିଗଲା, ସେଥିରେ ବି ଲିଗାମେଣ୍ଟ ଇଞ୍ଜୁରି ହୁଏ। ତ ଏଗୁଡ଼ା ୟୁଜୁଆଲି ଯେତେବେଳେ କମ୍ ମାତ୍ରାରେ ହେଇଥାଏ, ଯେଉଁଟାକି ପାର୍ସିଆଲ ଟିୟର କହୁଛୁ, କିଛିଟା ଫାଇବର ସେଥିରେ ଛିଣ୍ଡିଥିବ, ତ ସେଗୁଡ଼ା ପ୍ରାୟ ରିକଭରି କରିଯାଏ ଫିଜିଓଥେରାପି ମାଧ୍ୟମରେ, ଔଷଧପତ୍ର ମାଧ୍ୟମରେ। କିନ୍ତୁ ଯେଉଁଟା କମ୍ପ୍ଲିଟ୍ ଟିୟର ଯେତେବେଳେ ହେଇଥାଏ, ସେତେବେଳେ ସେଟା ଆଉ ଆକ୍ଚୁଆଲି ହୁଏ ନାହିଁ। କିଛି ସମୟରେ କ'ଣ କି ବୋନ୍ରୁ ସେଟା ଉପୁଡ଼ି ଯାଇଥାଏ। ତ ସେଇ କେସ୍ରେ ସେଟାକୁ ଯେଉଁଟା ବନି ଲିଗାମେଣ୍ଟ ଇଞ୍ଜୁରି ଗୁଡ଼ାକ ସେଟା ପ୍ରାୟ ଠିକ୍ଠାକ୍ ହେଇଯାଏ, କାରଣ ବୋନ୍ ସେଥିରେ ଥାଏ। କିନ୍ତୁ ଫାଇବର ଯେଉଁଟା ଖାଲି ଲିଗାମେଣ୍ଟ ଛିଣ୍ଡିଥାଏ, ସେଟା ପ୍ରାୟ ଠିକ୍ ହୁଏ ନାହିଁ। ତ ସେଟାକୁ ଆମକୁ ରିକନଷ୍ଟ୍ରକ୍ସନ୍ ହିଁ କରିବାକୁ ପଡ଼େ। ତ ରିପେୟାର ସେତେବେଳେ ହେଇପାରେନି, ତ ଆମେ ରିକନଷ୍ଟ୍ରକ୍ସନ୍ କରିଥାଉ ସେଟା।